कुछ समझता नहीं कहता, खाली मेरा बात सुनो। पानी।
नहीं, ये कंट्रैक्टर ना जानते नहीं, ये जानते नहीं, देखा।
ଆମର ସେଇ ଅଭିଯୋଗ।
ଚାଷୀ
ସେ ଅଭିଯୋଗ କରୁଛନ୍ତି କାରଣ ଦୁଇଟା ଲୋକ ତାଙ୍କ ବିରୁଦ୍ଧରେ, ଆଙ୍କ ବିରୁଦ୍ଧରେ ଲାଗିଛନ୍ତି ଦି ଜଣ। ସେ କେହି ଚାଷୀ ଖରାପ ଲୋକ ନୁହଁ।
ଚାଷୀ ସବୁ ପଳେଇଗଲେଣି ଦେଖିକି।
ଚାଷୀ ସେ ମୁଁ ଫାଉଡ଼ା ମାରିଲେ ସିନା ମାରାରେ ପାଣିଟା ଯିବ। ସେଠି ଫାଉଡ଼ା ମରା ହଉନି ଟୋଟାଲ, ସେଠି ଅଳିଆ। ଏଇନା
15 ଇଞ୍ଚ ଛାଡ଼ୁକୁ ସେଠି 4 ଇଞ୍ଚ କିଛି ନାହିଁ, ଯାଆନ୍ତୁ ଆପଣ।
ତାପରେ ବି ଯଦି କମ୍ପ୍ଲେନ୍ କରିବେ, सब जानती हो, आओ इसका मुन्ना मियाँ सफा करे
ଯେତେ ବି କମ୍ପ୍ଲେନ୍ କରନ୍ତୁ, ଅଳିଆ
ସମାଧାନ କାଲିଠାରୁ ହେଇନି କି?
ଇଆଡ଼ୁ ଟୋଟାଲ ଯାଉନି।
ହଁ, ଏଇଟା ସଫା ଆକ୍ଚୁଆଲି ହେଲେ ହେଇଯିବ ନା ନାଇଁ କ'ଣ?
ଆଗ ଦେଖା ମୁଁ ଭାଇ।
ନାଇଁ, ସେ ଆଗକୁ କ'ଣ? ଆରେ ଏଠି ବା ପାଣି ଚାଲୁନି, ଆଉ ସାଡୁ ଗଲେ କଣ ହବ? ଏଇଠୁ ବା ବ୍ଲକେଜ ହେଲାଣି।
ଭାଇ ଶୁଣ, ତମେ ଟିକେ ପୋଜିସନ ଆଗଟା ଦେଖିଲ।
ନାଇଁ, ସେ ଶୁଣ, ସେ ମନିଆ
ସାଡେ ମାଟି ସାଡେ ଆଉ ଯାଉନି, ତମେ ସଫା କରିବନି।
ପାଣି ଏଇଠୁ ଆଉ
ଆଉ ନାଇଁ, ଏଇଆଡ଼େ ଆସ।
ଏଠି ବା ଶୁଖିଲା ପୁରା ହାଇଟ୍ ରହିଲା, ଆଉ ଯିବ କୋଉଠୁ ପାଣି?
ବଡ଼ ନାଳ ହେଇଛି, ହଁ, ପେଲି ପଳେଇବ।
ଦେଖିବି ଏ ପୁରା।
ଦେଖିଲେ ସାର୍।
ପାଣି ତମ ଏଠି ଆସିବ କେମିତି ଆସିବ? ପାଣି ଯାଉ ଆଗେ, ଏଠି ପାଣି ଯାଉନି।
ଆଜି ପେପର ବାହାରିବ।
କମିଲେ ସେ ଅଲଗା ମ୍ୟାଟର, ଅଲଗା ମ୍ୟାଟର।
ପ୍ରକୃତ ଯୋଉଟା
ପାଣି ଯାଇ ଏପଟେ ବନ୍ଦ ଅଛି।
ଏଇଠି ପୁଲ
ଏଇଠି ଅଧା ପାଣି ପଡୁଛି, ଏଇଠି ଅଧା ପାଣି ବୁଡ଼ିକି ଠିଆ ହେଇଛି।
ପୁରା ବୁଡ଼ି ପଡୁଛି। वो आगे का तो बंद करो, वो आगे।
ଏଇଟା ଖୋଲ ଖୋଲ ହଁ, ଖୋଲ।
ହଁ, ବାସ୍ ଯେତିକି ବନ୍ଦ ଇଏ ହେଲା ଆଉ।
ଫାଟି ଯାଇଛି, କଳା ନାହିଁ, ସେଟା ଫାଟିଛି।
ଆଉ ଫାଟିକି ଯାହା ବି ହେଲେ ସେ ପାଣି ଯାଉଛି, ଆଉ ପାଞ୍ଚଟା ହୋଲ ପାଇଁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଜରିଟା ନେଇ ଆସ।
ଏଟା ବନ୍ଦ କର।
ଏ ବେଙ୍ଗୁ ବେଙ୍ଗୁ, ମୋର କହିବା କଥା ହଉଛି, ଲୋକାଲ ଲୋକ ଶାନ୍ତି, ଶୁଣ ଶୁଣ ଶୁଣ, ମୋ କଥା ଶୁଣ ମ, ଲୋକାଲ ଲୋକ ଶାନ୍ତିରେ ରୁହ। ଆମର ଯୋଉ ସମସ୍ୟା ସେ ସମାଧାନ ହଉ। ସମସ୍ୟା ହଉଛି ଚାଷୀ ପାଣି ପାଇବେ, ସମସ୍ୟା ହଉଛି ବାବୁ କାରବାର କରିବେ। ଆମ ତାକୁ ଆମ ହାତରେ ଅଛି, ଆମେ କରିପାରିବା। ଆମେ କାହିଁ ଆମ ଭିତରେ ଲଢେଇ କରିବା?
ଯେତେ ହେଲୁ, ଆପଣ କହିଲେ ମୋ କାଡା ଜାଗା ମୋ ଜାଗାରେ ଅଛି, ସେ କଥାଟା ଉଠିଲା। ସିଏ ଯେଠି କହିଲେ ଯେ ଲ୍ୟାଣ୍ଡ ଡିମାର୍କେସନ ନ ହେଇଛି, ଆମେ କେମିତି କରିବା? ତହସିଲଦାର ସାର୍ ମାପି ଦିଅନ୍ତୁ, ତାପରେ ଆମେ କରିବା। ଆପଣ କହିଲେ ଯେ କାଡ଼ା ମୋର କିଛି 1.5 ଡିସମିଲ ଅଛି ଆ ଭିତରକୁ, ସେଇଟା ସେଇ ସମସ୍ୟା ପାଇଁ ହେଲାନି।
ତାର ସାଇଡ଼ରେ ଏଗୁଡ଼ାକ
ଥିଲା, ସେ ଭଙ୍ଗା।
ସାଇଡ଼ରେ ନାହିଁ।
ଥିଲା, ଭଙ୍ଗା ହେଇଯାଇଛି। ଆପଣ ଆଉ ଟିକେ ସେ ଆଗକୁ ଆସିବେ।
ନାଇଁ, ଏଇ ଯୋଉ ତିଆରି ହେଇଛି, ଏଇ ଜିନିଷଟା ସେଗୁଡ଼ାକର ସାଇଡ଼ରେ ନାହିଁ। କ'ଣ କରିବା? କ'ଣ କରିବା? କାଡ଼ା କାହାନ୍ତି ଆପଣ?
ପାଣି ପଞ୍ଚାୟତ ସେକ୍ରେଟାରୀ।
ପାଣି ପଞ୍ଚାୟତର ମାନେ କାଡ଼ା ଅଫିସିଆଲ କାହାନ୍ତି?
ଅଫିସିଆଲ।
ସେମାନେ ଆସିପାରୁନାହାନ୍ତି?
ଜାଣିନଥିଲେ ମାନେ ପ୍ରୋଗ୍ରାମ।
ତାଙ୍କ କାମ ମେନ୍ କାମ ତାଙ୍କର।
ଆଚ୍ଛା, ଆଉ କେବଳ ଏଇ ଯୋଉ ଗୁଡ଼ାକ ରହିଛି ସାଇଡ଼ରେ, ଯୋଉ ଦୁଇ ସାଇଡ଼ରେ ଯୋଉଟା ବନାଯାଇଛି, ଆ ଭିତରେ କିଛି ବନା ହେଇନି?
ଆମେ ଜାଣିନୁ ଯାହା।
ଏବେ ତ ଖୋଳିଛନ୍ତି ସାର୍, କିଛି ନାହିଁ ଦେଖାଯାଉଛି।
ନାହିଁ।
ସାର୍, ଆକ୍ଚୁଆଲି ଏ ପ୍ରୋବ୍ଲେମ୍ ସଲ୍ଭ ହବ ଡିସେମ୍ବର।
କାର୍ଯ୍ୟ ହେଇନାହିଁ, କେବଳ ଫଟୋ ମିଳିଛି। ତ ଏଇଟାକୁ ଆପଣଙ୍କ ପ୍ରୋଜେକ୍ଟରେ ରଖନ୍ତୁ। ମୁଁ ଲେଟର କରିବି ନା ସୁପରିଟେଣ୍ଡିଂ ଇଞ୍ଜିନିୟରିଂ କରିବି ନା କାହାକୁ କରିବି? ଆପଣ ପଳେଇବେ, ଆମେ ପଳେଇବୁ। କେମିତି ରହିছে, ପୁଣି ଆଉଥରେ ଆସିଲେ ପୁଣି ଆଉଥରେ ଆପଣଙ୍କ ତିଆରି ହେବ। ଆପଣ ଦେଲେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟକୁ ଦେଲେ ଆପଣଙ୍କର କମିଶନ ଯାହା ଦେବାର ଅଛି।
ଆଜ୍ଞା।
କୋର୍ଟ କଥା କଣ ହେଲା? ଏବେ ସାର୍ ପଳେଇବି।
ଆମେ ଯୋଉ ଦେଖିବା, ଯୋଉ ଘଟଣାଟି ନେଇ ଯୋଉ ଧାରା ଶ୍ୟାମସୁନ୍ଦରପୁର ଏବଂ ଧର୍ମାଗତପୁର ଅଞ୍ଚଳର ଯୋଉ ଚାଷୀମାନଙ୍କର ଯୋଉ ଅଭିଯୋଗ ଚାଲିଥିଲା, ଗତକାଲି ମଧ୍ୟ ତହସିଲଦାର ସମ୍ମୁଖରେ ଉଭୟ ପକ୍ଷରୁ ଯାଇଥିଲେ ଏବଂ ଆଶୁ ସମାଧାନ ପାଇଁ ଏକ ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ଘଟଣାସ୍ଥଳରେ ତହସିଲଦାର ନିଜେ ଆସିଥିଲେ ଏବଂ ଉଭୟ ପକ୍ଷ ମଧ୍ୟ ଅଛନ୍ତି, ଚାଷୀ ହୁଅନ୍ତୁ ବା ଗ୍ରାମବାସୀ, ସିଧାସଳଖ ପଚାରି ବୁଝିବା କଣ ଆଜି ନିଷ୍ପତ୍ତି ନେଲେ।
ତହସିଲଦାର ଦେଖିଲେ କି ପ୍ରକୃତରେ ସୋଠ ଚାଷୀଙ୍କ ଅଭିଯୋଗର କାରଣ ହଉଛି, ଆଉ ବର୍ତ୍ତମାନ ହିଁ ୟାର ସଲ୍ୟୁସନ ବାହାର କରିବା ଦରକାର। ଇଏ ୟାକୁ ଭେକେନ୍ସ କରାଯାଉ, ଗୋଟେ ନୂଆ ଆକ୍ସନ ପ୍ଲାନ ପୁରେଇ ଗୋଟେ ନୂତନ ଢଙ୍ଗରେ କାମ ହବ। ସେଟା କାଢା ଡିପାର୍ଟମେଣ୍ଟର କିଛି କର୍ମଚାରୀଙ୍କୁ ଦାୟିତ୍ୱ ଦେଲେ, ପାଣି ପଞ୍ଚାୟତର ପ୍ରେସିଡେଣ୍ଟକୁ ବେଙ୍ଗୁଲା ଆଉ ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଆସିଥିଲେ। ହଁ, ପାଣି ପଞ୍ଚାୟତର ପ୍ରେସିଡେଣ୍ଟକୁ ଦାୟିତ୍ୱ ଦେଲେ କି ୟାକୁ ନୂଆ ଆକ୍ସନ ପ୍ଲାନରେ କାମ ପୁରେଇ ବାହାରୁ ଲେବର ଆଣି ୟାକୁ ତୁରନ୍ତ ଜଲ୍ଦି କାମ କରାଯାଉ। 8 ଦିନ
ପ୍ରଥମ ପକ୍ଷ, ଆପଣଙ୍କର ଦ୍ୱିତୀୟ ପକ୍ଷ ଯୋଉ କାଲି ଗତ
ଆମେ ଅଭିଯୋଗକାରୀ।
ହଁ, ଅଭିଯୋଗ କରେ, ହଁ, ଅଭିଯୋଗ କରେ। ଆପଣ ଅଭିଯୋଗ କରିଥିଲେ। ଆଜି ଯୋଉ ଅଭିଯୋଗ କରିଥିଲେ ଯେ ପାଣି ଟୋଟାଲ ଯାଉନି, ଚାଷୀ ପାଉନାହାନ୍ତି ପାଣି, ସେଇଟା ଆଜି ଯୋଉ ଆସିଲେ ନିଜେ ପ୍ରେସିଡେଣ୍ଟ ତହସିଲଦାର, ପାଣି ଯାଉଛି ବୋଲି କହିଲେ ସୋଠରେ?
ନାଇଁ, ସେ ବିଷୟରେ କିଛି କହିନାହାନ୍ତି।
ଆଚ୍ଛା, ସିଏ ନିଜେ କହିଲେ
ପାଣିର ପ୍ରୋବ୍ଲେମ ଅଛି ତ ଏ ସବୁ ତ ସୁକୁଟା ହଉଛି ବର୍ତ୍ତମାନ ସୁଦ୍ଧା। ସେଟା କାମ ହେଲା ପରେ ହିଁ ଯାଇ କୁହା ପାଣି ଏବେ ସମ୍ପୂର୍ଣ୍ଣ ଭାବରେ ଯାଇପାରୁନାହିଁ, ଏଇଥିପାଇଁ ତ ଚାଷୀ ଅଭିଯୋଗ କରି ଇଏ ପାଲା ଇଏ ମହାଭାରତ।
ପାଣି ଯାଉଛି ଯେତିକି।
ବର୍ତ୍ତମାନ ପାଣି ଯିବାର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ପାଣି ଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଆଉ ସେଟା
ତହସିଲଦାର ଯୋଉ କହିଲେ ପୋତିବା ପାଇଁ କାରଣ କଣ? ମାନେ
କାରଣ କଣ, ସେ ଖାଲି ଖାଲ ଯୋଉ ଦି ଚାରି ଜାଗାରେ କଣା କଣା କରିଦେଇଛନ୍ତି, ଯୋଉ ଲୋକଟି ଘରକୁ ଯିବା ଆସିବା କରିବ ସେ କଣାରେ ପଡି
ସହମତି?
ସହମତି।
ଆଚ୍ଛା, ଠିକ ଅଛି। ମାନେ ସରକାର ଯୋଉ ତହସିଲଦାର ଆଇଲେ, ଯୋଉ ନୂତନ ପ୍ରୋଜେକ୍ଟ ହବ, ସିଏ ମଧ୍ୟ ହବା ବି ଦରକାର।
ହବା ବି ଦରକାର। ସେ ନିଜେ ଅନୁଭବ କଲେ, ସେ ଚାହୁଁଥିଲେ, ପାଣି ପଞ୍ଚାୟତ ବାଲା କହୁଥିଲେ କି ୟାକୁ ଡେରି କରାଯାଉ, ଧାନ ଚାଷ ଯାଉ, ଡିସେମ୍ବର ମାସକୁ କରାହବ।
କିନ୍ତୁ ଆପଣ ମାନେ ଚାହୁଁଛନ୍ତି ଏବେ
ନାଇଁ, ତହସିଲଦାର ହିଁ ଚାହିଁଲେ କି ଇଏ ସଲ୍ୟୁସନକୁ ଆଉ ବେଶୀ ଦିନ ନ ରଖାଯାଉ।
ରଖିବା
ହଁ, ଖାଲି ଦୁଇ ଦୁଇ ପାର୍ଟି ଅଭିଯୋଗକାରୀ ସେଠି ଯାଇ ବସୁଛନ୍ତି, ସେଠି ପାଲା କରୁଛନ୍ତି, ମୁଁ କେବଳ ଏଇ କାମ କରିବି ନା ନାଇଁ ଅନ୍ୟ କାମ।
ଠିକ ଅଛି। ନା, ଆପଣଙ୍କର ଯୋଉ ଥିଲେ ବିପକ୍ଷ ପାର୍ଟି ବା ଆପଣ ଅଭିଯୋଗ କରି, ସମସ୍ତେ ଏକମତ ତ?
ହଁ, ସମସ୍ତେ ଏଥିରେ ଏକମତ। ଏବେ ପୁଣି ଯିବୁ, ସାର୍ କଣ ସେଠି ଡାକିଛନ୍ତି, ପୁଣି 5 ଜଣ ବସି ସେଟା ଡିସ୍କସ ହବ। ହଁ, କେମିତି କଣ କାମ।
ଆମ ପାଖରେ ଆଉ ଯୋଉ ଅନ୍ୟ ପାର୍ଟି, ଯୋଉ ପ୍ରଥମ ପାର୍ଟି ଅଛନ୍ତି, କଣ କହିବେ? ଯୋଉ ଆପଣ ଆସିଥିଲେ ତହସିଲଦାର, ସେ କଣ କହିଲେ?
ମୁଁ କହିବାକୁ ଚାହୁଁଛି, ଏ ଯୋଉ ସୋଟ ବିଷୟରେ ଚାଷୀମାନେ ଆପତ୍ତି କରିଥିଲେ ତହସିଲଦାରଙ୍କ ପାଖରୁ, ତହସିଲଦାର ଆଜି ଡେଟ୍ ଦେଇଥିଲେ, ମୁଁ ଯାଇକି ଦେଖିବି ସେ ସୋଟ ନାଳ ଭିତରେ ପଡିଛି କିମ୍ବା କି ସୋଟ କେବଳ ସୋଟ ଅଛି। ସୋଟ ଯଦି ଥିବ, ସୋଟ ଆଉ ଉଠା ହବ ନାହିଁ, ପରେ ତାର ସମାଧାନ କଣ ହବ ସେଇଟା ମୁଁ କରିବି। ସେ ନିଜେ ଆସି ଦେଖିଲେ ସୋଟ କେବଳ ଅଛି, ସେଠି କାଡା ନାଳର ୱାଲ ନାହିଁ। ସେଠୁ ସେ କହିଲେ କି ସୋଟ ଯେତିକି ଖୋଳା ହେଇଛି ତମେ ପୋତି ଦିଅ, ମୁଁ ମୋର ଡିପାର୍ଟମେଣ୍ଟକୁ ଧରିକି ଯେମିତି ପରମାନେଣ୍ଟ କାମ ହବ ସେଇଟା କରିବି, ଏଇଆ କହିକି ଗଲେ।
ଆଚ୍ଛା, ଉଭୟ ପକ୍ଷ ବା ଦ୍ୱିତୀୟ ପକ୍ଷ ସମସ୍ତେ ବି ଉପସ୍ଥିତ
ଉଭୟ ପକ୍ଷ ସମସ୍ତେ ଉପସ୍ଥିତ ଥିଲେ।
ତହସିଲଦାର ମଧ୍ୟ ସମସ୍ତେ କଥାକୁ ସମର୍ଥନ କଲେ।
ଆଜ୍ଞା, ଏଇ କଥାକୁ ସମସ୍ତେ ସମର୍ଥନ କଲେ।
ଯୋଉଟା କହୁଥିଲେ ଯେ ପ୍ରଥମ ପକ୍ଷ ଅଭିଯୋଗ କରିଥିଲେ ଯେ ପାଣି ଯାଉନି ବୋଲି, ନିଜେ ପ୍ରେଜେଣ୍ଟ ଆଜି ତହସିଲଦାର ଆସିଲେ, ତାଙ୍କର ନିଜେ ବି ଦେଖିଲେ ଯେ ପ୍ରକୃତରେ ଭୁଲଟା ସେଠି ନାହିଁ।
ହଁ, ସେଇଟା ଯୋଉ କହିଲେ ପାଣି ଯାଉନି, ଏଇଟା ଭୁଲ ଧାରଣା। ପାଣି ଯାଉଛି, ପ୍ଲସ୍ ଯୋଉଠି ତଳ ମୁଣ୍ଡରେ ଯୋଉ ଅଳିଆ ଗୁଡା ଜମା କରିଦେଇଛନ୍ତି, ସେଠି ସଫା ନ ହେବା ପର୍ଯ୍ୟନ୍ତ ପାଣି ସଫିସିଏଣ୍ଟ ବିଲକୁ ଯାଇପାରିବ ନାହିଁ। ତାଙ୍କୁ ବି ଆଦେଶ ଦିଆହେଇଛି, ସେମାନେ ମିଶିକି ସେ ତଳ ଯୋଉ ମୁଣ୍ଡରେ ଅଳିଆ ଗଦା ହେଇଛି ସେଗୁଡାକୁ ସଫା କରିବାକୁ କହିକି ଯାଇଛନ୍ତି।
ଆମ ପାଖରେ ଅଛନ୍ତି ଯିଏ ଯାହାର ଓନର, ଯାହା ପାଇଁ ଆଜି ଯାହା ପାଇଁ ଅଭିଯୋଗ ହେଇଥିଲା, କଣ କହିବେ? ଆପଣଙ୍କର ଅଭିଯୋଗ ହେଇଥିଲା ଆପଣଙ୍କ ଘର ସମ୍ମୁଖରେ ଯୋଉ ଚାଲିଥିଲା।
ନାଇଁ, ସେମାନେ ମତେ କହିଲେ, ସେମାନେ ତାଙ୍କର ଗୋଟିଏ ଜିନିଷ ଯେ ମାନେ ସେଠି ୱାଲ୍ ଥିଲା, ୱାଲ୍ ଭିତରେ ମୁଁ ସଣ୍ଟ ପୁରେଇ ଦେଇଛି। କିନ୍ତୁ ଆକ୍ଚୁଆଲି ସେଠି ଆସନ୍ତା 20 ବର୍ଷ 22 ବର୍ଷ ତଳେ ୱାଲ୍ ଫାଲ୍ କିଛି ନଥିଲା, ସେ ଟୋଟାଲ ଭାଙ୍ଗି ଯାଇଥିଲା। ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ କଥା ହେଇଥିଲି, ଏସଡିଓ ସାଙ୍ଗରେ କଥା ହେଇଥିଲି। ଏସଡିଓ ପରାମର୍ଶ ଦେଇଥିଲେ ମତେ ଯେ ସଣ୍ଟ ପୁରେଇବା ପାଇଁ। ସେ ଏବେ ନିଜେ ବି ଆସିକି ସଣ୍ଟ ପୁରେଇକି ଯାଇଥିଲେ। ସଣ୍ଟ ପୁରେଇବା ଦ୍ଵାରା ଏଇଆ କି ଏ ୱାଲ୍ ହେଲେ ଘଳିଆ ହବ, ଇଏ ହବ, ସଣ୍ଟରେ ପାଣି ଆରାମରେ ଯିବ।
ଆଚ୍ଛା, କାଲି ଯୋଉ ଗତକାଲି ଯୋଉ ତହସିଲଦାରଙ୍କ କଥା ବା ଅନୁସାରେ ଆପଣଙ୍କର ଉଭୟ ପକ୍ଷ ପ୍ରେଜେଣ୍ଟରେ ଆଜି ଖୋଳା ହେଲା, ସମସ୍ତ ଖୋଳା ହେଲା ଭିତରେ ପ୍ରମାଣ ଯୋଉଟା
ଯୋଉଟା ମୁଁ କହିଥିଲି ଆଜ୍ଞା, ସତ କଥା, ଏଠି ୱାଲ୍ ନାହିଁ, ୱାଲ୍ ନଥିଲା, ସାର୍ ଦେଖିଲି ୱାଲ୍ ନାହିଁ।
ସେମାନେ ବିପକ୍ଷ ପାର୍ଟି ବି ଦେଖିଲେ।
ହଁ, ବିପକ୍ଷ ପାର୍ଟି ବି ଦେଖିଲେ ୱାଲ୍ ନାହିଁ। ଯେହେତୁ ସେଇପାଇଁ ତହସିଲଦାର କହିଲେ ଯେ ଏଠି ତ ୱାଲ୍ ନାହିଁ, ଖୋଳିଲେ ଅସୁବିଧା ହବ, ତେଣୁକରି ମୁଁ ପୁଣି ପୋତି ଦେବା ପାଇଁ ନିର୍ଦ୍ଦେଶ ଦେଲେ।
ପୁଣି ପୋତି ଦେବାକୁ ଫେରେ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଡିପାର୍ଟମେଣ୍ଟକୁ କହିବି, କଥା ହେବି, କଥା ହେଲା ପରେ ଆମର ଯୋଉ ହିସାବରେ ଗଭର୍ଣ୍ଣମେଣ୍ଟ ଲେଭେଲରୁ କାମ ହବା କଥା, ସେମାନେ ଆସିକି ଚ୍ୟାନେଲ ତିଆରି କରି ଯିବେ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉଭଳି ଭାବେ ଉଭୟ ପକ୍ଷ ଭିତରେ ଯୋଉ ଚାଲିଥିଲା ମାନେ ଅଭିଯୋଗ ଉଭୟ ପକ୍ଷ ମଧ୍ୟ ହେଇଥିଲା। ଗତକାଲି ମଧ୍ୟ ତହସିଲଦାର ପାଖକୁ ଯାଇଥିଲେ ଏବଂ ଆଜି ମଧ୍ୟ ଏଇ ଘଟଣାସ୍ଥଳକୁ ଆସିଥିଲେ ତହସିଲଦାର ଏବଂ ନିଜେ ଦେଖିଲେ, ନିଜେ ଅନୁଧ୍ୟାନ କଲେ। ଅନୁଧ୍ୟାନ କରା ପରେ ଯେ ଆଗାମୀ ଏଇ କିଛି ଦିନ ଭିତରେ ମଧ୍ୟ କାଡା ଡିପାର୍ଟମେଣ୍ଟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏସଡିଓଙ୍କୁ ମଧ୍ୟ ଫୋନ କରିଥିଲେ ଏବଂ ସେ କିଭଳି ୱାଲ ଦି ସାଇଡରେ ହବ ସେ କଥା ମଧ୍ୟ ତୁରନ୍ତ କରାଯିବ ଏବଂ ଆଙ୍କର ଯୋଉ ଖୋଳା ହେଇଥିଲା ପ୍ରକୃତରେ ସୋଠ ଅଛି କିମ୍ବା ମାନେ କାଡା ଅଛି ବା ଡ୍ରେନ ସିଷ୍ଟମ କରାହେଇଛି, କିନ୍ତୁ ତାହା ଆଜି ବାସ୍ତବରେ ଦେଖିଲେ। ଦେଖିଲା ପରେ ପୁଣି ତହସିଲଦାର ନିଜେ ମଧ୍ୟ ମାନେ ନିର୍ଦ୍ଦେଶ ଦେଲେ ଯେ ଯେମିତି ଥିଲା ପୋତି ଦିଅ, ଆଉ ତାପରେ ସେ ଯେତେବେଳେ ନୂତନ ପ୍ରୋଜେକ୍ଟ ଆସିବ ବା କାଡା ପାଇଁ ସେ ହେଲା ପରେ ଯାହା ସମାଧାନ ହବ। ଆଜି ମଧ୍ୟ ଏକ ପ୍ରକାର ସମାଧାନ ହେଇଯାଉଛି। ଆଉ କିଛି ସମୟ ପରେ ଇଏ ମଧ୍ୟ ଯିବେ ଆପଣଙ୍କର ତହସିଲଦାର ପାଖକୁ। ଆଉ କଣ ହେଲା ଘଟଣାଟା?
ଆଜ୍ଞା, ବହୁତ ଖୁସି ଲାଗିଲା। ନିଜେ ଚାଷୀ ଯୋଉମାନେ ଅଭିଯୋଗ କରିଥିଲେ ସେମାନେ ବି ଖୁସି ହେଲେ ଦେଖିକି। ତହସିଲଦାର ନିଜେ ଆସିଥିଲେ, ସେ ମାପି ପାଇ ଦେଖିଲେ ପାଣି ଫୁଲ ସଫିସିଏଣ୍ଟ ଯାଉଛି, କିନ୍ତୁ ସେ ଲୋକଟା ଯୋଉ ପକେଇଥିଲା ନଳଟା ତାର ଅସୁବିଧା, ଯିଏକି ଏଠି ପକ୍କା ହେଇନି, ମାଟି ଅତଡା ଅଛି, ତାକୁ ପକେଇଲେ ଅସୁବିଧା ହବ। ସେ ନିଜେ ତହସିଲଦାର ମନା କରି ଗଲେ, କହିଲେ ଠିକ ଠାକ ଅଛି, ଆକୁ ବନ୍ଦ କର।
ଠିକ ଅଛି। ତ ସେ ସମସ୍ତଙ୍କର ସହମତିରେ ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଥିଲେ। ଏ ଯୋଉ ପୋତା ହେଲା ଏବଂ ଯୋଉ ଭଳି ଭାବେ ଚଳପ୍ରଚଳନ କରୁଥିଲେ ଯୋଉ ବ୍ୟକ୍ତି ଜଣକ, ସେ ମଧ୍ୟ ଚଳପ୍ରଚଳନ କରିବେ। ତେବେ ଏଇ ସମାଧାନ ତୁରନ୍ତ ହବ ବୋଲି ଯାହା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଏମାନେ ମଧ୍ୟ ଉଭୟ ପକ୍ଷ ଚାଷୀ ହୁଅନ୍ତୁ ଅଞ୍ଚଳବାସୀ ଖୁସି ଅଛନ୍ତି।
ତାପରେ ହେଇସାରିଲା ପରେ ଯେମିତି କରିବା କଥା ସେ କହୁଛନ୍ତି ଇନକ୍ଲୁଡ କରିବେ, ତେବେ ସେଇଟା ଠିକ ହେଇଗଲେ
ଯାହା ହବ ଆପଣଙ୍କ ପିରିୟଡ, ନହେଲେ ଆଉ କେବେ ହେଇପାରିବନି।
ହଁ, ତ ସେଇଟା ମୁଁ ଚେଷ୍ଟା କରୁଛି, ଆଉ କଣ କରିବା ହେଲା। ମୋର ତ ହେଇଥିଲେ ମୁଁ କରିଦିଅନ୍ତି।
କୌଣସି ତହସିଲଦାର ଆଉ କରିପାରିବେ ନାହିଁ।
ମୋ ପାଖରେ ନାଇଁ, ତହସିଲଦାର ହଉଛନ୍ତି ଇରିଗେସନ ଅଫିସର ଯଦିଓ, କିନ୍ତୁ କାର୍ଯ୍ୟଟା ହଉଛି ଅନ୍ୟ ଡିପାର୍ଟମେଣ୍ଟର କାର୍ଯ୍ୟ ଅଛି ନା। ଏଇଟା ଗୋଟେ ମାନେ ଇଣ୍ଟର ମିନିଷ୍ଟ୍ରିଆଲ କୋଅର୍ଡିନେସନ ବା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ରହୁଛି କାମଟା, ତେଣୁ ସେଥିଲାଗି ଆଉ କଣ। ଠିକ ଅଛି, ଚାଲନ୍ତୁ ଆମେ କରିବା।
ତହସିଲଦାର ଏବଂ ସ୍ଥାନୀୟ ଉଭୟ ଚାଷୀ ଏବଂ କିଛି ଅଞ୍ଚଳବାସୀଙ୍କ ମାନେ ସହମତିରେ ପୁଣି ପୋତା ହେଲା।
ପକେଇବ। ଏଠି ଆମକୁ ରାତି ହଇରାଣ କରୁଛନ୍ତି, ଆମେ ଶୋଇପାରୁନାହାନ୍ତି। ବାରମ୍ବାର ପକେଇକି ଦିଟା କବାଟ କରୁଛନ୍ତି, ମୁଁ ପଇସା ଦେଇ ୱେଲ୍ଡିଂ କରୁଛି କବାଟକୁ, ନକଲେ ସେଠି ପକେଇ ରଖେଇ ଦଉନାହାନ୍ତି, ପକଉଛନ୍ତି ଭାଙ୍ଗୁଛି ଟିକେ ରହିବ।